ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ମୁଦ୍ରା। ତେବେ ଆଜି ଆମେ ଆଲୋଚନା କରିବା ଫୁସ୍‌ଫୁସ୍ କ୍ୟାନସର ବା ଲଙ୍ଗ କ୍ୟାନସର ଉପରେ। ତେବେ ସବୁବେଳେ ଆପଣମାନେ ଶୁଣିଥିବେ ନା, ଯେତେବେଳେ ଲଙ୍ଗ କ୍ୟାନସର କଥା କୁହାହୁଏ ଆମେ ସମସ୍ତେ ଡରିଯାଉ, କାହିଁକି ନା ସେଇଟା ଆମ ଶରୀରର ଗୋଟେ ଇମ୍ପର୍ଟାଣ୍ଟ ଅର୍ଗାନ। ତେବେ ଲଙ୍ଗ କ୍ୟାନସର କାହିଁକି ହୋଇଥାଏ, କ'ଣ ସବୁ ତାର ଲକ୍ଷଣ, ତାର ଉପଚାର ଆମେ କେମିତି କରିବା, ଏଇ ସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କ୍ୟାନସର ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମିଶ୍ର।
ନମସ୍କାର।
ସାର୍, ଆପଣଙ୍କୁ ମୁଁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ପ୍ରଥମେ ଜାଣିବାକୁ ଚାହିଁବି, ଫୁସ୍‌ଫୁସ୍ କ୍ୟାନସର କାହିଁକି ହୋଇଥାଏ?
ଦେଖନ୍ତୁ, ଲଙ୍ଗ କ୍ୟାନ୍ସରର ପ୍ରଧାନ କାରଣ ଯଦି ଆମେ ଖୋଜିବା, ବହୁତ ଗୁଡ଼ାକ କାରଣ ତ ଜଣା ନାହିଁ। ତା ଭିତରେ ବେଶୀ ଇମ୍ପୋର୍ଟାଣ୍ଟ କାରଣ ଯେଉଁଟା ଆମେ ଦେଖିବା, ସେଟା ହେଉଛି smoking, air pollution, second hand smoking। Second smoking, ଜଣେ ଲୋକର ହଜବେଣ୍ଡ ସ୍ମୋକ୍ କରୁଛି, they are staying in the same room, same house, ତା ୱାଇଫ୍କୁ ଲଙ୍ଗ କ୍ୟାନ୍ସର ହେଉଛି। ସେକେଣ୍ଡ ସ୍ମୋକିଂ ମାନେ ଆମର ଯେଉଁ ଏକ୍ସହେଲ୍ ଏୟାର ବା ଯେଉଁଟା ସ୍ମୋକ୍ଟା ଛାଡ଼ିଦେଲା ପରେ ସେଇଟା ଏୟାର ସାଙ୍ଗରେ ମିଶିକି ରହିଥାଏ, ସେଇଟାକୁ ଯିଏ ନିଶ୍ୱାସରେ ନେବ ତାକୁ ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ଆହୁରି ଅଧିକା। ତେଣୁ ସେଟାକୁ ହେଉଛି ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ବୋଲି କହୁଛନ୍ତି। ତେଣୁ ନର୍ମାଲ ସ୍ମୋକିଂ, ଟବାକୋ ସ୍ମୋକିଂ କି ଯେଉଁ ଆଜିକାଲି ଯେଉଁଟା ଆସିଲାଣି ଏ ଯେଉଁ ମାରିଜୁନା ସ୍ମୋକିଂ, ଯେଉଁ ଗଞ୍ଜେଇ ଫଞ୍ଜେଇ ସବୁ ପିଉଛନ୍ତି, ଏ ସମସ୍ତ smoking is very important cause। Second ହେଉଛି ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ ପାଇଁ ଦେଖନ୍ତୁ, ଦିଲ୍ଲୀର ଯେମିତି ପଲ୍ୟୁସନ୍ ଦେଖିବେ, ଯେଉଁ ଏତେ ଏକ୍ସଟ୍ରିମ୍ ପଲ୍ୟୁସନ୍, ଯେଉଁ ଡିଜେଲ ଗ୍ୟାସ୍ ଯେଉଁଟା ବାହାରୁଛି ଗାଡ଼ି ମଟରରୁ, ଯେଉଁ ଧୂଆଁଟା ବାହାରୁଛି, ତା ଦେହରେ ବହୁତ କାର୍ସିନୋଜେନ୍ ଥାଉଛି, ଯେଉଁଗୁଡ଼ାକ କି ଆମେ ନିଶ୍ୱାସରେ ନେଲା ପରେ ଆମକୁ ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକା। ତେଣୁ ଯେଉଁ air pollution, smoking, second hand smoking, କିଛି କେମିକାଲ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁଛନ୍ତି, ସେ ଯେଉଁ କାର୍ସିନୋଜେନିକ୍ ମ୍ୟାଟେରିଆଲ୍ ଗୁଡ଼ାକ ଆସୁଛି ସେଗୁଡ଼ାକ, ସେସବୁ ବହୁତ ଇମ୍ପୋର୍ଟାଣ୍ଟ କାରଣ ରହୁଛି ଲଙ୍ଗ କ୍ୟାନ୍ସର ପାଇଁ।
ଏବଂ ଏଇ ଯେଉଁ ଫୁସ୍‌ଫୁସ୍ କ୍ୟାନସର ଆପଣ ଯେଉଁଟା କହିଲେ କି ଏଇଟା ଏଇ ଜିନିଷ ପାଇଁ ହୋଇଥାଏ, ତେବେ କ'ଣ କ'ଣ ସବୁ ଏହାର ଲକ୍ଷଣ ଥାଏ?
ୟୁଜୁଆଲି ଦେଖନ୍ତୁ, ଗୋଟେ ଫୁସ୍‌ଫୁସ୍ ବା ଲଙ୍ଗର କିଛି ବି ପାଥୋଲୋଜି ହେଲେ କମନ୍ ସିମ୍ପଟମ୍ ଗୋଟେ ହୁଏ କାଶ କଫ। ତେଣୁ କାଶ କଫଟାକୁ କିଛି ଗୋଟେ କାହାକୁ ହେଲା ମାନେ we take it very easily। ଥଣ୍ଡା ଟିକେ ଧରିଥିବ, କ'ଣ ଟିକେ ହେଇଥିବ। ତାପରେ ଆମେ 2-4 ଦିନ ଭିତରେ ଯଦି ସେଇଟା ଭଲ ନ ହେଉଛି, ଆମେ ଟିକେ ଡାକ୍ତରଙ୍କ ପରାମର୍ଶ ନେଉ। ଡାକ୍ତର ଗଲେ ଦେଖିଲା ପରେ ସେ କିଛି ଆଣ୍ଟିବାୟୋଟିକ୍ସ, କିଛି କଫ୍ ସିରପ୍ ଏମିତି ଜିନିଷ ଦେଇଥାନ୍ତି। ୟୁଜୁଆଲି ଯଦି ଗୋଟେ କାଶଟା ବାରମ୍ବାର ହେଉଛି ଏବଂ ଭଲ ହେଉନି, ମନ୍ଥସ୍ ଟୁଗେଦର ରହୁଛି କଣ୍ଟିନ୍ୟୁଅସଲି, ତାହେଲେ ସେଇଟା ଗୋଟେ ସସ୍ପିସନ୍ ଆସେ, maybe it may be a cancer। ବା ସେତେବେଳେ କ'ଣ କରନ୍ତି ଡକ୍ଟର ମଧ୍ୟ, ପ୍ରଥମ ଥର ଦେଖିଲେ, ଆରେ ଦେଇଥିଲେ ଆଣ୍ଟିବାୟୋଟିକ୍ କାମ ଦେଲାନି, ପୁଣି ଦେଖିଲେ ପୁଣି କାମ ଦେଉନି, ସେତେବେଳକୁ ସେମାନେ ବି ମଧ୍ୟ ସନ୍ଦେହ କରନ୍ତି, ଆରେ ଟ୍ୟୁବରକ୍ଲୋସିସ୍ ବି ହେଇପାରେ ହୁଏତ, ତା ନହେଲେ କ୍ୟାନ୍ସର ବି ହୁଏତ ହେଇପାରେ। ଆମେ ୟୁଜୁଆଲି ତାର ଗୋଟେ ଏଜ୍ ମଧ୍ୟ ଥାଏ ଦେଖୁ, ମେ ବି ଆରାଉଣ୍ଡ ସେ 50 ଆରାଉଣ୍ଡ ଯେଉଁ ଏଜ୍ଟା, ସେଇ ଏଜ୍ଟା ବହୁତ କମନଲି ଆମର ଲଙ୍ଗ କ୍ୟାନ୍ସର ଆମେ ଦେଖିଥାଉ ଏବଂ 50 ଆଣ୍ଡ ଏବଭ୍ ୟୁଜୁଆଲି ଆମେ ଦେଖିଥାଉ। ତ ସେ କେସ୍ରେ କ'ଣ ହୁଏ ନା, ଗୋଟେ ଧରନ୍ତୁ ଗୋଟେ 20 ବର୍ଷର ପିଲାଟେ ଆସିଛି, ତାକୁ ହଠାତ୍ ଆମେ ହୁଏତ ଲଙ୍ଗ କ୍ୟାନ୍ସର ବୋଲି ଭାବିବୁନି। ତାକୁ ଆଗ ଆଣ୍ଟିବାୟୋଟିକ୍ରେ ଟ୍ରିଟମେଣ୍ଟ କରିବୁ, ତାପରେ ତାକୁ ଦେଖିବୁ, ସିଟି ସ୍କାନ୍ଟେ କରିବୁ। ତ ୟୁଜୁଆଲ୍ ସିମ୍ପଟମ୍ ଏଇଗୁଡ଼ାକ ହେଇଥାଏ, ଯେଉଁଥିପାଇଁ କି ଡାକ୍ତରଙ୍କ ପାଖକୁ ପେସେଣ୍ଟ ଯାଇଥାଏ। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ସବୁବେଳେ ଭୁଲ ହୁଏ ଗୋଟେ ଜିନିଷ ଯେ ତାକୁ ଟ୍ୟୁବରକ୍ଲୋସିସ୍ ବୋଲି ଭାବିକି ସମସ୍ତେ ଟ୍ରିଟ୍ କରିଦେଇଥାନ୍ତି। ତ ଟ୍ୟୁବରକ୍ଲୋସିସ୍ର ଔଷଧ ସିଏ 2 ମାସ 3 ମାସ ଖାଇକି ଆସିଲା ପରେ ସେତେବେଳକୁ ଡିଲେ ହେଇଯାଇଥାଏ, ଆମ ପାଖକୁ ପହଞ୍ଚିଲାକୁ ଟିକେ ଆଡ଼ଭାନ୍ସ ଷ୍ଟେଜ୍ ବା ଲେଟ୍ ହେଇଯାଇଥାଏ। ତ ସେ କେସ୍ରେ ଆମେ କ'ଣ କରୁ, ଆମେ ସମସ୍ତଙ୍କୁ ଆଡ଼ଭାନ୍ସ ଗୋଟେ ଆଡ଼ଭାଇସ୍ ଦେଇଥାଉ ଯେ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି, ଗୋଟେ ସିଟି ସ୍କାନ୍ ନିଶ୍ଚିତ କରିବେ ବା ଚେଷ୍ଟର ଗୋଟେ ସ୍କାନିଂ ଗୋଟେ ନିଶ୍ଚିତ କରିବେ, ଯେଉଁଟାକି ଆମକୁ ଆଇଡ଼ିଆ ଦେବ, ୟେସ୍, ଏଇଟା ଟ୍ୟୁବରକ୍ଲୋସିସ୍ ହେଇନଥାଇପାରେ, it may be a cancer। ସେତେବେଳେ ଆମେ ଯାଇକି ତାକୁ ପରୀକ୍ଷା କରିଥାଉ।
ସାର୍, ଆପଣ ଏବେ କହିଲେ କି ଲଙ୍ଗ କ୍ୟାନସର ସବୁଠାରୁ ମାନେ ବହୁତ କ୍ରିଟିକାଲ ଥାଏ, ତ କେଉଁମାନଙ୍କୁ ବେଶୀ ହେବାର ସମ୍ଭାବନା ଅଛି? ମାନେ ଯେମିତି ଆପଣ ଦେଖିନିଅନ୍ତୁ ୟଙ୍ଗଷ୍ଟର୍ସ ନହେଲେ ଏଜେଡ୍ ପର୍ସନ୍, କେଉଁମାନଙ୍କୁ ବେଶୀ ହେବାର ସମ୍ଭାବନା ଥାଏ?
ଏଲ୍ଡରଲି ଏଜ୍ରେ ସବୁବେଳେ ଅଧିକା ରହେ। ଏଗୁଡ଼ାକ କ'ଣ ହୁଏ କି ଧରନ୍ତୁ ଜଣେ ସ୍ମୋକିଂ କରୁଛି, so after 30 years of smoking ତାକୁ ହେଇଯାଉଛି କି 20 ଇୟର୍ସ ଅଫ୍ ସ୍ମୋକିଂ। ତେଣୁ ସେତେବେଳୁ ତାକୁ ଧରନ୍ତୁ 30 ବର୍ଷ ଜଣେ ଆରମ୍ଭ କଲା, 20 ଇୟର୍ସ ସ୍ମୋକିଂ କଲା, ତା ବୟସ ହେଉ ତ 50 ବର୍ଷ, ସେତେବେଳେ ସେ ବୟସରେ ଆରମ୍ଭ ହେବ, କ୍ୟାନ୍ସରଟା ହେବ। ତେଣୁ ୟୁଜୁଆଲି ଏଇଟା ବହୁତ ୟଙ୍ଗମାନଙ୍କୁ ହୁଏନି, କିନ୍ତୁ ଆପଣ ୟଙ୍ଗମାନେ ଯେଉଁମାନେ ସେଟାକୁ ୟୁଜ୍ କରୁଛନ୍ତି ବା ସ୍ମୋକିଂ କରୁଛନ୍ତି, ତା ଫଳଟା ସେମାନେ 50 ବର୍ଷ ବେଳକୁ ପାଇବେ କି 60 ବର୍ଷ ବେଳକୁ ପାଇବେ। ତ ୟୁଜୁଆଲି ଏଇଟା ଟିକେ ଏଲ୍ଡରଲି ଲୋକମାନଙ୍କର କ୍ୟାନ୍ସରଟା, ବହୁତ ୟଙ୍ଗ ଜେନେରେସନର ହୁଏନି, କିନ୍ତୁ ଅଭ୍ୟାସଟା ଆରମ୍ଭ କରିଥାନ୍ତି ୟଙ୍ଗ ଜେନେରେସନ୍, ମାନେ ୟଙ୍ଗ ଏଜ୍ରୁ ଆରମ୍ଭ କରିଥାନ୍ତି।
ସେ ଯେଉଁ ଲଙ୍ଗ କ୍ୟାନସର କେମିତି ହେଇଛି, କାହିଁକି ହେଇଛି, ତାର ଲକ୍ଷଣ ସବୁ ଜାଣି ସାରିଲା ପରେ କ'ଣ ସବୁ ଏମିତି ପରୀକ୍ଷା ଥାଏ ଯେଉଁଗୁଡ଼ାକ ଆମକୁ ଟେଷ୍ଟ କରିବାକୁ ପଡ଼େ?
ହଁ, ଦେଖନ୍ତୁ, ଯେତେବେଳେ ଆମ ପାଖକୁ ଆସନ୍ତି ସେ ପେସେଣ୍ଟ ମାନେ କାଶ, କ୍ରନିକ୍ କଫ୍ ଗୋଟେ ନେଇକି ଆସନ୍ତି, ୟୁଜୁଆଲି ସେମାନେ ଆମ ଅଙ୍କୋଲୋଜିଷ୍ଟ ବା କ୍ୟାନ୍ସର ସ୍ପେଶାଲିଷ୍ଟ ପାଖକୁ ପହଞ୍ଚିଲା ବେଳକୁ ଗୋଟେ ସିଟି ସ୍କାନ୍ଟା ହେଇଯାଇଥାଏ। ସିଟି ସ୍କାନ୍ଟା ଧରିକି ଆସନ୍ତି ଯେ ସେଠି there is a consolidation କି there is a mass in the lung।
ତ ସେତେବେଳେ ଆମେ କ'ଣ କରୁ, ତାକୁ ଗୋଟେ ସେ ଜାଗାଟାରୁ ଗୋଟେ ବାୟୋପ୍ସି ନେଇଥାଉ, ଗୋଟେ ସିଟି ଗାଇଡେଡ଼ ବାୟୋପ୍ସି ସେଟା କହନ୍ତି। ସିଟି ସ୍କାନ୍ରେ ଦେଖିକି କେଉଁ ଜାଗାଟାରେ ସେ ମାସଟେ ଅଛି, ସେ ଜାଗାରେ ଗୋଟେ ଛୁଞ୍ଚି ଫୁଡ଼ିକି ସେଥିରୁ ଟିକେ ମାଂସ ଟିକେ କାଟିକି ନେଇଥାଉ ଏବଂ ସିଟି ଗାଇଡେଡ଼ ବାୟୋପ୍ସିରେ ଆମେ ତାକୁ ପରୀକ୍ଷା କରିବା ପାଇଁ ପଠାଉ ପାଥୋଲୋଜିଷ୍ଟ ପାଖକୁ। ବା ଯଦି ସେଣ୍ଟ୍ରାଲ ଲିଜନଟା ଥିବ, ବହୁତ ମଝି ଆଡ଼କୁ ଥିବ, ସେଠି ହୁଏତ ସିଟି ଗାଇଡେଡ଼ ବାୟୋପ୍ସି ସମ୍ଭବ ହେବନି। ସେଥିରେ ବ୍ରଙ୍କୋସ୍କୋପିକ୍ ବାୟୋପ୍ସି କରାଏ। ବ୍ରଙ୍କୋସ୍କୋପଟା ମାନେ କ'ଣ? ଆମର ଯେଉଁ ନିଶ୍ୱାସ ରାସ୍ତା ଅଛି, ସେ ନିଶ୍ୱାସ ରାସ୍ତା ଦେଇକି ଗୋଟେ ନଳୀଟା ଭର୍ତ୍ତି କରି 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 ସେମାନେ ନେଇଯାଆନ୍ତି ଏବଂ ସେଇ ଜାଗାରୁ ସେମାନେ ସେଟାକୁ ଦେଖିବେ ଯେଉଁଠି ଘାଟା ଅଛି, ସେଇ ଜାଗାରୁ ମାଂସ ଟିକେ ଚୁମଟିକି ନେଇଥାନ୍ତି ଏବଂ ସେଇଟାକୁ ନେଇକି ପଠାନ୍ତି ପରୀକ୍ଷା କରିବାକୁ। ବେଳେବେଳେ ଟିସ୍ୟୁ ନ ପାଇଲେ ବି ସମଟାଇମ୍ସ ସେମାନେ ଗୋଟେ କ'ଣ କରନ୍ତି, କିଛି ନର୍ମାଲ ସାଲାଇନ୍ ସେ ଭିତରେ ଦେଇଦିଅନ୍ତି। ତାକୁ କୁହନ୍ତି BAL, BAL is broncho alveolar lavage। ତ ସେଇ ଯେଉଁ ଫ୍ଲୁଇଡ଼ଟାକୁ ବାହାର କରିକି ପୁଣି ସାଇଟୋଲୋଜି କରିବାକୁ ପଠାନ୍ତି ଯେ ୱେଦାର ସେଥିରେ କ୍ୟାନ୍ସର ସେଲ୍ ଅଛି କି ନାହିଁ। ତ ସେଇଥିରୁ ଆମେ ଜାଣିପାରୁ ଯେ ଏଇଟା କେଉଁ ଭେରାଇଟିର cancer, whether it is a squamous cell carcinoma or adenocarcinoma। ତ ସେ ତାକୁ ଆମେ ଦୁଇଟା ଯାକ ଜିନିଷ ଦେଇଥାଉ, ବା it is a small cell carcinoma। Usually ଦୁଇଟା ଭେରାଇଟିରେ ହେଇଥାଏ ଲଙ୍ଗ କ୍ୟାନ୍ସର ଗୁଡ଼ାକ। ଗୋଟେ ହୁଏ ସ୍ମଲ୍ ସେଲ୍ କ୍ୟାନ୍ସର, ଆଉ ଗୋଟେ ହେଉଛି non small cell cancer। Non small ସେଲ୍ଟାକୁ ଆମେ ଆଉ ଦୁଇ ଭାଗରେ ବିଭକ୍ତ କରୁ, ଗୋଟେ ସ୍କ୍ୱାମସ୍ ସେଲ୍ କାର୍ସିନୋମା, ଆଉ ଗୋଟେ ହେଉଛି ଏଡେନୋ କାର୍ସିନୋମା। ଏ ଯେଉଁ ସ୍ମଲ୍ ସେଲ୍ କହିଲି, small cell is a very different variant। ସେଟା କ୍ଲାସିକାଲ ଲଙ୍ଗ କ୍ୟାନ୍ସର ଭଳିଆ ନୁହେଁ, ଭାରି ଏଗ୍ରେସିଭ୍ ଟ୍ୟୁମରଟା। ସେ ଚାରିଆଡ଼େ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ମାଡ଼ିଯାଏ, ବୋନ୍କୁ ପଳେଇଯିବ, ଅପୋଜିଟ୍ ଲଙ୍ଗକୁ ପଳେଇଯିବ, ଲିଭରକୁ ପଳେଇଯିବ, ଚାରିଆଡ଼େ ମାଡ଼ିଯିବ ଏବଂ ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନ କଲେ ସେ ବହୁତ କ୍ୱିକଲି ସ୍ପ୍ରେଡ୍ ହେଇଯାଇପାରେ। ଓ ତାକୁ ସେମିତି ଇମିଡ଼ିଏଟଲି ତାକୁ ଯଦି ଆମେ କିମୋଥେରାପି ଦେଇଥାଉ, ଇମିଡ଼ିଏଟଲି କେମୋଥେରାପି ଦେଲେ ସେଇଟା ଭଲ ରେସ୍ପଣ୍ଡ ମଧ୍ୟ କରିଥାଏ, କିନ୍ତୁ ସର୍ଭାଇଭାଲ୍ ୟୁଜୁଆଲି ତା ଦେହରେ ଏତେ ଭଲ ନଥାଏ। ୟୁଜୁଆଲି ସେଇଟା ବ୍ରେନ୍କୁ କମନଲି ପଳେଇଯାଏ, ବ୍ରେନ୍ ଭିତରେ ରହିଯାଏ। ତ ପରେ ସବୁ ରୋଗ ଭଲ ହେଇଗଲା ପରେ ବି ହଠାତ୍ ହେଡ଼େକ୍ ହେଇକି ଭମିଟିଂ ହେଇକି ଆସିବ, ଦେଖିଲା ବେଳକୁ ବ୍ରେନ୍ ଭିତରେ ଗୋଟେ ମେଟାଷ୍ଟାସିସ୍ ଥିବ। ବଟ୍ ଆମେ ଯେଉଁଟା ଲଙ୍ଗ କ୍ୟାନ୍ସର ବିଷୟରେ କଥା ହେଉଛନ୍ତି, ସେଇଟା ହେଉଛି non small cell lung cancer। Non small cell lung cancer usually squamous carcinoma ହେଇଥିବ କି ଏଡିନୋ କାର୍ସିନୋମା, ଦୁଇଟା ଭେରାଇଟିର ଆମେ ଦେଖିଥାଉ। ଏବଂ ସେଇଟା ପାଇଲା ପରେ ଆମେ ଦେଖୁ ଯେ ଏଇଟା କେଉଁ ଷ୍ଟେଜ୍ରେ ଅଛି। ତେଣୁ ତା ପାଇଁ ଗୋଟେ ପରୀକ୍ଷା କରାଯାଏ। ସେ କେଉଁ ଷ୍ଟେଜ୍ରେ ପରୀକ୍ଷା କେମିତି କ'ଣ କରାଯିବ ନା, ୟୁଜୁଆଲି ଆମେ ଆଜିକାଲି ପ୍ରାୟ ସମସ୍ତଙ୍କୁ ଗୋଟେ ସିଟି ସ୍କାନ୍, ପେଟ୍ ସ୍କାନ୍ ଗୋଟେ କରାଇ ଦେଇଥାଉ। ପେଟ୍ ସ୍କାନ୍ ହେଉଛି positron emission tomography, PET CT scan ଯେଉଁଟା କହୁଛନ୍ତି। ପେଟ୍ ସିଟି ସ୍କାନ୍ରେ ଗୋଟେ ରେଡ଼ିଓ ଆକ୍ଟିଭ୍ ମେଟେରିଆଲଟାକୁ ଆମେ ଇଞ୍ଜେକ୍ଟ କରିଦେଉ। ଇଞ୍ଜେକ୍ଟ କରିଦେଲା ଫଳରେ ସେଇଟା ଯାଇକି ଯେଉଁଠି କ୍ୟାନ୍ସର ସେଲ୍ ଥିବ, ସେ ତା ଦେହରେ ଲାଗିଯିବ ଏବଂ ତାପରେ ତାକୁ ଫଟୋ ନେଲେ ଆମେ ଡିଟେଲ୍ ଦେଖିପାରିବୁ ଯେ କୁଆଡ଼େ କୁଆଡ଼େ ମାଡ଼ିଛି। ସେଇଟା ଦେଖିଲା ପରେ ଯେତେବେଳେ ଆମେ ଦେଖିଲୁ ଯେ ଏଇଟା ଆଉ କୁଆଡ଼େ ମାଡ଼ି ନାହିଁ, ଗୋଟେ ଜାଗାରେ କନଫାଇଣ୍ଡ ହେଇକି ଅଛି, ଏଇଟା ମେନ୍ ବ୍ରଙ୍କସ୍ଠୁ କେତେ ଦୂରରେ ଅଛି, ଟେକ୍ନିକାଲି ହ୍ୱେଦର ଏଟାକୁ ଅପରେଟ୍ କରି ହେବ କି ନାହିଁ ବା ଅପରେସନ୍ କରିକି ତାକୁ ବାହାର କରି ହେବ କି ନାହିଁ ଆମେ ଦେଖିଥାଉ। ଯଦି ପସିବଲ୍ ହୁଏ ଆର୍ଲି ଷ୍ଟେଜ୍ରେ, usually stage 1, specially stage 1 ବା T1 lesion ଯଦି ଥିବ ବା T2 lesion ଯଦି ଥିବ, ତେଣୁ ସେ କେସ୍ରେ ଆମେ ସବୁବେଳେ ଚେଷ୍ଟା କରୁ ସର୍ଜରୀ ହେବା ପାଇଁ, ପ୍ରୋଭାଇଡେଡ଼ ସେ ଲୋକଟା ଫିଟ୍ ହେଇଥିବାର ଅଛି ସର୍ଜରୀ ପାଇଁ। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହୁଏ, ଏଲ୍ଡରଲି ଲୋକମାନଙ୍କୁ ୟୁଜୁଆଲି ଏଇଟା ହେଇଥାଏ, ସ୍ମୋକରମାନଙ୍କୁ ହେଇଥାଏ। ତେଣୁ ତାଙ୍କର ଯେଉଁ ନର୍ମାଲ ଲଙ୍ଗଟା ବା ଅପୋଜିଟ୍ ଲଙ୍ଗ କି ରିମେନିଂ ଲଙ୍ଗ ଯେତିକି କ୍ୟାନ୍ସର ଛାଡ଼ିଦେଲା ପରେ ବାକି ଯେଉଁ ରିମେନିଂ ଲଙ୍ଗ ରହିଲା, ୟୁଜୁଆଲି ସେ ଲଙ୍ଗଟା ଭଲ ନଥାଏ, because smoking ପାଇଁ ତାଙ୍କ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗ ଡିଜିଜ୍ ବା ଆଜମା କି କ୍ରନିକ୍ ବ୍ରୋଙ୍କାଇଟିସ୍ ୟୁଜୁଆଲି ସେଇଟା ଥାଏ। ଏବଂ ତା ସହ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥାଏ, ଯେହେତୁ ସେମାନେ ସ୍ମୋକର, ତାଙ୍କର ହାର୍ଟର ପ୍ରୋବ୍ଲେମ୍ ମଧ୍ୟ ଥାଏ। ତେଣୁ ଗୋଟେ ଏଲ୍ଡରଲି ଲୋକ, ଗୋଟେ 60-65 year old ଲୋକଙ୍କୁ ୱିଥ୍ କୋମର୍ବିଡ଼ିଟି ଲାଇକ୍ ଆପଣଙ୍କର ହାର୍ଟ ଡିଜିଜ୍ ଥିବ କି ତା ଦେହରେ ଲଙ୍ଗସର କ୍ରନିକ୍ ବ୍ରୋଙ୍କାଇଟିସ୍ ରହୁଥିବ, ତେଣୁ ସେଥିରେ ପୁଣି ଅପରେସନ୍ କରିକି ସେ ଲଙ୍ଗରୁ ଗୋଟେ ପର୍ସନ୍ ଅପରେସନ୍ କରି କାଢ଼ିବା ସବୁବେଳେ ଡିଫିକଲ୍ଟ ହେଇଥାଏ, କାହିଁକି ସେଇଟା ସମ୍ଭବପର ସବୁ କେସ୍ରେ ହେଇପାରେ ନାହିଁ। ଏବଂ ଆମେ ସବୁବେଳେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖୁ ଯେ ଏତିକି ପର୍ସନ୍ ଲଙ୍ଗକୁ ଯଦି ଅପରେସନ୍ କରିକି କାଢ଼ି ଦିଆଯାଉଛି, ଏତିକି ପର୍ସନ୍ ଲଙ୍ଗକୁ ଅପରେସନ୍ କରି କାଢ଼ିଦେଲା ପରେ ଏ ଲୋକଟି ପ୍ରପର୍ ସେତିକି ଯେତିକି ରିମେନିଂ ଲଙ୍ଗ ରହିଲା ସେଥିରେ ନିଶ୍ୱାସ ନେଇକି କମ୍ଫର୍ଟେବଲି ବଞ୍ଚିପାରିବ ତ, ସେଟା ମଧ୍ୟ ଆମେ ତାକୁ ହିସାବ କରିଥାଉ ଯେ ହ୍ୱେଦର ସେଟା ସମ୍ଭବପର କି ନୁହେଁ। ଯଦି ସେଟା ସମ୍ଭବପର ହୁଏ, ତାହେଲେ ଆମେ ଅପରେସନ୍ ପାଇଁ ଯାଇଥାଉ।
ସେ ଯେତେବେଳେ ଆପଣ ଦେଖିନିଅନ୍ତୁ, ଥରେ ରୋଗ ଚିହ୍ନଟ ହେଲା ପରେ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ଅବହେଳା କରିଦିଅନ୍ତି କି ହଁ, ଠିକ୍ ଅଛି, ରୋଗ ହେଇଛି, ମେଡ଼ିସିନ ଖାଇଲେ ଭଲ ହେଇଯିବ, ବଟ୍ ସେମିତି ହେଇନଥାଏ। ତ ଏଇ ଜିନିଷଟାକୁ ଅବହେଳା କଲେ କେଉଁ ପ୍ରକାରର କ୍ଷତିକାରକ ହେଇଥାଏ?
ସେଟା କ'ଣ, ଦୁଇ ତିନି ପ୍ରକାର ଆମେ ଦେଖୁ। ଗୋଟେ ପ୍ରକାର ଲୋକ ଆମେ ଦେଖୁ ଯେଉଁମାନେ କି because ସେମାନେ ଜାଣିନଥାନ୍ତି ଏଇଟା ଲଙ୍ଗ କ୍ୟାନ୍ସର ହେଇଛି ବୋଲି, ସେମାନେ ଏ ଡାକ୍ତର ପାଖରୁ ସେ ଡାକ୍ତର, ସେ ଡାକ୍ତର ପାଖରୁ ସେ ଡାକ୍ତର, ଏମିତି ବୁଲି ବୁଲିକି ଆମ ପାଖରେ ପହଞ୍ଚିଲା ହୁଏତ ବହୁତ ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଇଥାଏ, 6 ମାସ ଚାଲିଯାଇଥାଏ।
କି 8 ମାସ ଗଡ଼ି ଯାଇଥାଏ। ବା କିଏ ଗୋଟେ ଟ୍ୟୁବରକ୍ଲୋସିସ୍ ପାଇଁ ଔଷଧ ଖାଉଛି, ସିଏ ଜାଣିପାରିନି, ସେ ତାର ଟିବି ହେଇଛି ବୋଲି ଭାବୁଛି, ତାପରେ ଆମ ପାଖକୁ ଆସିଲା ବେଳକୁ ହୁଏତ ଲେଟ୍ ହେଇଯାଉଛି, ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚୁଛି। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଯେଉଁମାନେ ଜାଣି ଦେଉଛନ୍ତି ନାଇଁ କ୍ୟାନ୍ସର ହେଇଛି, ଆରେ କ୍ୟାନ୍ସରଟା ହେଇଛି, ଏଇଟା ଆଉ ଭଲ ହେବନି, ମୁଁ ଆଉ ବଞ୍ଚିବିନି, ସିଏ ଯାଇକି କିଏ ବାବା ପାଖରେ ପହଞ୍ଚିଲାଣି, କିଏ ଯାଇକି ଆୟୁର୍ବେଦିକ ଖାଇଲାଣି, କିଏ ଯାଇକି ହୋମିଓପାଥି ଖାଇଲାଣି। That is very bad actually. କାହିଁକି ନା ସେଥିରେ କିଛି ଲାଭ ହେବନି, ଅନନେସେସରି ସେ ଲୋକଟା ପୁଣି ଫେରିକି ଆମ ପାଖକୁ ଆସିବ, ସେତେବେଳକୁ ହୁଏତ କିଛି କରିବାକୁ ରାସ୍ତା ନଥିବ। ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତେଣୁ ସେଇ ଯେଉଁ ଲୋକମାନେ ବୁଲି ବୁଲି ଆମ ପାଖକୁ ଏତେ ଲେଟ୍ରେ ପହଞ୍ଚୁଛନ୍ତି, ମୁଁ ଗୋଟେ ଆଡ଼ଭାଇସ୍ ଦେବି କି ଏମିତି ନ କରିକି ଯେତେବେଳେ ବି ସସ୍ପିସନ୍ ଲାଗୁଛି, ଆପଣ କର୍କଟ ରୋଗ ବିଶେଷଜ୍ଞ ଯେଉଁଠି ବି ନିୟର ବାଇ ଆପଣଙ୍କର ଅଛନ୍ତି, ତାଙ୍କୁ ଆସିକି ଦେଖାନ୍ତୁ। ଶୀଘ୍ର ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଉଚିତ। କାହିଁକି ନା ୟାକୁ ଯେତେ ଡିଲେ କରିବେ, ଇଏ ସେତେ ବଢ଼ି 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 ଯିବ ଆଉ ବହୁତ ଏଗ୍ରେସିଭ୍ ଡିଜିଜ୍ଟା ମଧ୍ୟ।
ସାର୍, ଏଇ ଯେଉଁ ଲଙ୍ଗ କ୍ୟାନ୍ସର ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ଆପଣ ଯେମିତି କହିଲେ ଏଇଟା ବହୁତ ମେଜର ଇସ୍ୟୁ। ଆଜିକାଲି ଯେଉଁମାନଙ୍କର ଇମ୍ୟୁନିଟି ପାୱାର ବି ରହୁନି, ସେମାନଙ୍କୁ ବି ଲଙ୍ଗସକୁ ଏଫେକ୍ଟ କରିଥାଏ। ତେବେ କ'ଣ କରିଲେ ୟାର ଚିକିତ୍ସା କରାଯାଇପାରିବ? କେମିତି ପ୍ରକାରରେ ୟାଙ୍କର ଚିକିତ୍ସା ହେଇଥାଏ?
ଫାଷ୍ଟ ମୁଁ ଯେମିତି କହିଗଲି, ସିଷ୍ଟମେଟିକାଲି ଆସିଲା ପରେ ପେସେଣ୍ଟ ଆମେ ଦେଖୁ କେଉଁ ଷ୍ଟେଜ୍ରେ ଅଛି, ମେଟାଷ୍ଟାସିସ୍ ଅଛି କି ନାହିଁ। ଯଦି ମେଟାଷ୍ଟାସିସ୍ ନାହିଁ, ତାହେଲେ ରିସେକ୍ଟେବଲ୍ ଅଛି କି ନାହିଁ ବା ଅପରେସନ୍ କରିହେବ କି ନାହିଁ। ଯଦି ଅପରେସନ୍ କରିହେବ, ତାହେଲେ ଅପରେସନ୍ ପାଇଁ ଫିଟ୍ କି ନୁହଁ। ଯଦି ଫିଟ୍ ଅଛନ୍ତି, ଅପରେସନ୍ ହେଲା। ଯଦି ଅନଫିଟ୍ ଅଛନ୍ତି, ସେଇଠି ଆସୁଛି ରୋଲ୍ ଅଫ୍ ରେଡ଼ିଓ ସର୍ଜରୀ ବା SBRT। ସେ କେସ୍ରେ ଆମେ କ'ଣ କରୁ ଯେ ଅନଫିଟ୍ ଅଛନ୍ତି ସର୍ଜରୀ ପାଇଁ, କିନ୍ତୁ ଆର୍ଲି ଡିଜିଜ୍ଟା, ତେଣୁ ତାକୁ ଆମେ ରେଡ଼ିଏସନ୍ ଦେଇକି ସେ ଜାଗାଟାକୁ ନଷ୍ଟ କରିଦେଇଥାଉ। ମେ ବି ତା ସେଇଟା ହେଉଛି SBRT, stereotactic body radiotherapy. Stereotactic body radiotherapy କ'ଣ? ବହୁତ ହାଇ ଡୋଜ୍ର ରେଡ଼ିଏସନ୍ ଗୋଟିଏ ସେ ଯେଉଁ ଟ୍ୟୁମର୍ ଏରିଆଟାକୁ ଆମେ ଦେଇଥାଉ, ଯାହାଫଳରେ କି ସେ ଜାଗାଟା ପୁରା କିଛି ଦିନ ଭିତରେ ନଷ୍ଟ ହେଇଯାଏ, ନଷ୍ଟ ହେଇକି ଏବଜର୍ଭ ହେଇଯାଏ ବା ଫାଇବ୍ରୋସିସ୍ ହେଇଯାଏ। ତେଣୁ ସେଇଟା ହେଉଛି SBRT ବା ରେଡ଼ିଓ ସର୍ଜରୀ ଆମେ କରିଥାଉ। ଆର୍ଲି ଡିଜିଜ୍ ଯେଉଁଟା ଅପରେବଲ୍ ଅଛି, ରିସେକ୍ଟେବଲ୍ ଅଛି, କିନ୍ତୁ ଅପରେସନ୍ ହେଇପାରୁନି due to other medical reason, ସେ କେସ୍ରେ ଆମେ SBRT କରିକି ତାକୁ ମ୍ୟାନେଜ୍ କରିଥାଉ। ସେକେଣ୍ଡ ଜିନିଷ ହେଉଛି ଯେଉଁଗୁଡ଼ା ଅପରେସନ୍ ହେଇପାରିବ ନାହିଁ କିନ୍ତୁ ଦୂରକୁ ମାଡ଼ି ନାହିଁ ବା ନନ୍ ମେଟାଷ୍ଟାଟିକ୍ ଡିଜିଜ୍ ଅଛି, ଯେଉଁଗୁଡ଼ା ଅପରେସନ୍ ହେଇପାରିବ ନାହିଁ, ତାକୁ ଆମେ ୟୁଜୁଆଲି କେମୋଥେରାପି ବା କେମୋଥେରାପି ସାଙ୍ଗରେ ରେଡ଼ିଓଥେରାପି ମିଶିକି ମଧ୍ୟ ଦେଇଥାଉ। CTRT usually stage 3ରେ ଆମେ ୟୁଜୁଆଲି ସେଇଟା କ'ଣ କରିଥାଉ ନା କେମୋଥେରାପି ଆଉ ରେଡ଼ିଓଥେରାପି ମିକ୍ସ କରିକି ଦେଇଥାଉ। ସେଇ ରେଡ଼ିଏସନ୍ଟା ଆମେ ପାଖାପାଖି 5 ଟୁ 6 ୱିକ୍ ପର୍ଯ୍ୟନ୍ତ ଆମେ ଦେଇଥାଉ ଏବଂ ତା ସାଙ୍ଗରେ କେମୋଥେରାପି ମଧ୍ୟ ୱିକଲି ୱିକଲି ଆମେ ଦେଇଥାଉ। ଆଉ ଯେଉଁଟା ଅଲରେଡ଼ି ମାଡ଼ି ଯାଇଛି, ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଅଲରେଡ଼ି ମାଡ଼ି ଯାଇଛି ବା ଯେଉଁଟାକି ଷ୍ଟେଜ୍ 4କୁ ଚାଲିଯାଇଛି, ଯେଉଁ ଡିଜିଜ୍ଟା ମାଡ଼ି ଯାଇଛି ଦୂର ଜାଗାକୁ, ଲିଭରକୁ, ଲଙ୍ଗସକୁ, ଅପୋଜିଟ୍ ଲଙ୍ଗସକୁ ବା ବୋନ୍କୁ ଚାଲିଯାଇଛି, ସେଇଟାର କେମିତି ଟ୍ରିଟମେଣ୍ଟ? କାହିଁକି ଭେରି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଇ ନନ୍ ସ୍ମଲ୍ ସେଲ୍ ଲଙ୍ଗ କ୍ୟାନ୍ସରରେ ମଧ୍ୟ ବହୁତ ଗୁଡ଼ାକ ଜେନେଟିକ୍ ମ୍ୟୁଟେସନ୍ ବା ଜେନେଟିକ୍ ଚେଞ୍ଜେସ୍ ହେଇଥାଏ ଏବଂ ତା ପାଇଁ ମଧ୍ୟ ଯଦି ସେ ଜେନେଟିକ୍ ଚେଞ୍ଜେସ୍ଟା ଆସିଛି, ତା ପାଇଁ ମଧ୍ୟ ଔଷଧ ଅଛି, ତା ପାଇଁ ପ୍ରପର୍ ଟାର୍ଗେଟେଡ଼ ଔଷଧ ଅଛି, ଯେଉଁଟା ଖାଇଲେ ପେସେଣ୍ଟଟା ଭଲ ହେଇକି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଫର୍ ଏକ୍ଜାମ୍ପଲ୍ କେମିତି, ଆମେ ଯେତେବେଳେ ସେ ବାୟୋପ୍ସି ନେଉ, ବାୟୋପ୍ସି ନେଇକି ଦେଖୁ ସେଟା କେଉଁ ଭେରାଇଟିର କ୍ୟାନ୍ସରଟା ଅଛି, ଏଡେନୋକାର୍ସିନୋମା ଅଛି କି ସ୍ମଲ୍ ସେଲ୍ କାର୍ସିନୋମା ଅଛି କି ସ୍କ୍ୱାମସ୍ ସେଲ୍ କାର୍ସିନୋମା ଅଛି। ଯଦି ଏଡେନୋକାର୍ସିନୋମା ଥାଏ, ୟୁଜୁଆଲି ଆମେ ତାକୁ ଗୋଟେ ପଠଉ, ଯଦି ଷ୍ଟେଜ୍ 4 ଡିଜିଜ୍ ଥାଏ, ତାକୁ ଆମେ ପଠଉ ତାର EGFR ଆଲ୍କ ମ୍ୟୁଟେସନ୍। ଆମେ ଦୁଇ ତିନିଟା ମ୍ୟୁଟେସନ୍ ଟେଷ୍ଟ ଅଛି, ଜେନେଟିକ୍ ମ୍ୟୁଟେସନ୍ ଯେଉଁଗୁଡ଼ାକ ଲଙ୍ଗ କ୍ୟାନ୍ସର ହେଇଥାଏ, EGFR, ALK mutation, ROS1, MET, ଏଇଭଳିଆ ଚାରିଟା ଜିନିଷ ଅଛି, ଆମେ ଚାରିଟା ପାଇଁ ପଠାଇଥାଉ। ସମଟାଇମ୍ସ ଆମେ PDL1 କରିବା ପାଇଁ ପଠାଇଥାଉ ମଧ୍ୟ, CPS score କେତେ ଅଛି ଦେଖିବା ପାଇଁ, ହ୍ୱେଦର ଏଇଟାକ ଇମ୍ୟୁନୋଥେରାପି ପାଇଁ ଫିଟ୍ କି ନୁହେଁ, ସେଇଟା ପାଇଁ ଆମେ PDL1 କରିଥାଉ। ବା ଯଦି PDL1 ନାହିଁ, ତାହେଲେ ଆମେ ଦେଖୁ ଯେ EGFR mutation ଅଛି କି ନାହିଁ। କମନଲି ଆମେ ଦେଖିଛନ୍ତି ଏସିଆନ୍ ପପୁଲେସନ୍ EGFR mutation ବହୁତ ଅଧିକା ଥାଏ। ତେଣୁ ତା ପାଇଁ ଗୋଟେ ଟ୍ୟାବଲେଟ୍ ଅଛି, ଏର୍ଲୋଟିନିବ୍ ବୋଲି ଗୋଟେ ଟ୍ୟାବଲେଟ୍ ଅଛି, ଯେଉଁ ଟ୍ୟାବଲେଟ୍ଟାକୁ କିଛି ଟ୍ରିଟମେଣ୍ଟ ନ କରି ଖାଲି ସେ ଟ୍ୟାବଲେଟ୍ ଡେଲି ଗୋଟେ ଗୋଟେ ସେ ଖାଇବ, ପୁରା ଟକ୍ସିକ୍ ବିଲକୁଲ ନାହିଁ, ଆରାମରେ ସେ ପେସେଣ୍ଟ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ଭଲରେ ରହିପାରିବ। ତାପରେ ସେକେଣ୍ଡରେ ହେଉଛି, ବେଳେବେଳେ ଆମେ ଦେଖୁ ଆଲ୍କ ମ୍ୟୁଟେସନ୍ ଅଛି କି ନାହିଁ। ଆଲ୍କ ମ୍ୟୁଟେସନ୍ ଯେଉଁଟା ଥାଏ, ତା ପାଇଁ ଗୋଟେ ଡ୍ରଗ୍ ଅଛି, ସେରିଟିନିବ୍ ବୋଲି ଏବେ ନୂଆ ଡ୍ରଗ୍ ଗୋଟେ ଆସିଛି, ଇଣ୍ଡିଆନ୍ ଭର୍ସନ୍ ମଧ୍ୟ ତାର ଆଭେଲେବଲ୍, ଏଠି ଚିପର ଅଲସୋ। ତ ସେଇଟା ଯଦି ଆମେ ତାକୁ ଦେଇପାରୁଛୁ, ତାହେଲେ ସେ ତାର ଗୋଟେ ଗୋଟେ ଟ୍ୟାବଲେଟ୍ ଖାଉଥିବ, ସେ ଲମ୍ବା ସମୟ ପର୍ଯ୍ୟନ୍ତ ଖାଲି ଗୋଟେ ଟ୍ୟାବଲେଟ୍ ଖାଇକି ମଧ୍ୟ ଭଲ ହେଇପାରିବ। ଏବଂ ଯଦି ଏଗୁଡ଼ା କିଛି ନାହିଁ, ତାହେଲେ ଆମେ ସେ କେସ୍ରେ କେମୋଥେରାପି ତାଙ୍କୁ ଦେଇଥାଉ। କେମୋଥେରାପି ଗୁଡ଼ା ଯେମିତି ମୁଁ କହିଛି, ସାଇଟୋଟକ୍ସିକ୍ କେମୋଥେରାପି, ସେଗୁଡ଼ାକ ସବୁ ଭେନ୍ରେ ଇଞ୍ଜେକ୍ସନ୍ ଆକାରରେ ଦିଆଯାଇଥାଏ ଏବଂ ସେଥିରେ ପେସେଣ୍ଟ ମାନେ ଏଭରେଜ୍ ପେସେଣ୍ଟ ଗୋଟେ stage 4 lung cancer, they survive for 2 year average। ପ୍ରାୟ ଲୋକମାନେ 2 ବର୍ଷ ପର୍ଯ୍ୟନ୍ତ ଭଲରେ ରହିପାରନ୍ତି।
ସାର୍, ଯେତେବେଳେ ଆପଣ ଦେଖିଛନ୍ତି କି ଏବେ 2019ରୁ ଆମର କୋଭିଡ଼ ଷ୍ଟାର୍ଟ ହେଇଯାଇଛି, ତ କୋଭିଡ଼ରେ କ'ଣ ହୁଏ ନା ପେସେଣ୍ଟମାନଙ୍କର ଲଙ୍ଗସକୁ ସେଇଟା ଆଫେକ୍ଟ କରେ।
ତ ଯେତେବେଳେ ସେ ଲଙ୍ଗସକୁ ଏଫେକ୍ଟ କରେ, ତ ଲଙ୍ଗସ କ୍ୟାନ୍ସର ହେବାର ସେତେବେଳେ ସମ୍ଭାବନା ଅଧିକ ଥାଏ ନା ସେଇଟା ତା ସହିତ କିଛି ବି ତାଳମେଳ ନଥାଏ?
କୋଭିଡ଼ ବେଳେ କ'ଣ ହେଉଛି ନା, କୋଭିଡ଼ ହେଲେ କୋଭିଡ଼ ଭିତରେ ଲଙ୍ଗରେ, ନର୍ମାଲ ଲଙ୍ଗରେ ସେଟା କନସୋଲିଡେସନ୍ ଗୁଡ଼ାକ ହେଇଯାଏ, ଡିପୋଜିଟ୍ ଗୁଡ଼ାକ ହେଇଯାଏ, ଯାହାଫଳରେ କି ସେ ଲଙ୍ଗଟା ଫଙ୍କସନ୍ କରେନି। ତେଣୁ ଆମକୁ ନିଶ୍ୱାସ ନେବାରେ କଷ୍ଟ ହୁଏ। ଯଦି ସେମ୍ ପେସେଣ୍ଟର ଗୋଟେ ଲଙ୍ଗ କ୍ୟାନ୍ସର ଅଛି, ତାହେଲେ ଡେଫିନେଟଲି ତାର ଆହୁରି ୟୁଜେବୁଲ୍ ଲଙ୍ଗ କମିଗଲା। ତେଣୁ ୟୁଜେବୁଲ୍ ଲଙ୍ଗ ଯେତେବେଳେ କମିଗଲା, ତାକୁ ନିଶ୍ୱାସ ନେବାରେ ଆହୁରି ଅଧିକ କଷ୍ଟ ହେବ। ତେଣୁ ସେଇ ସବୁ କେସ୍ରେ, ସେଇ କଣ୍ଡିସନରେ ଆମେ ସବୁବେଳେ ଦେଖୁ, ଯେମିତି ମୁଁ କହୁଥିଲି ଯେ ଆମେ ସର୍ଜରୀ କରିବା ପୂର୍ବରୁ ଦେଖୁ ଯେ ରିମେନିଂ ଲଙ୍ଗ ଯେତିକି ଅଛି, ସେତିକି ଲଙ୍ଗରେ ଲୋକଟା ପ୍ରପରଲି ନିଶ୍ୱାସ ନେଇକି ବଞ୍ଚିପାରିବ କି ନାହିଁ। ତେଣୁ ଯଦି କୋଭିଡ଼ ଏଫେକ୍ଟେଡ଼ ଲଙ୍ଗଟା ଅଛି, ତେଣୁ ଆମେ ଡେଫିନେଟଲି ଆଭଏଡ଼ କରୁ ସର୍ଜରୀ କରିବା ପାଇଁ, ବା ରେଡ଼ିଏସନ୍ ମଧ୍ୟ ଆମେ should avoid that time actually. ସେ ସମୟରେ ତାକୁ କରିବା ଉଚିତ ନୁହେଁ। ପରେ ଭଲ ହେଲା ପରେ ଡିପେଣ୍ଡିଂ ଅନ୍ the situation ତାକୁ ଆମେ ହୁଏତ ସେମ୍ ଟ୍ରିଟମେଣ୍ଟ ଦେଇପାରିବା। ତ ୟୁଜୁଆଲି କୋଭିଡ଼ ଭଲ ହେଲା ପରେ ଆମେ ସେମାନଙ୍କୁ କେମୋଥେରାପି ହିଁ ଦେଇଥାଉ।
ସେ ଯେମିତି ଆପଣ କହିଲେ କି ୟାର ଚିକିତ୍ସା ହେଇଯାଏ, ତାପରେ ବି ଡର ରୁହେ। ତ ସମସ୍ତେ ଏମିତି ଭାବନ୍ତି, ପ୍ରାୟ ଲୋକ ଏମିତି ଭାବନ୍ତି କି ହଁ, ଏବେ ତ ଆମେ ଠିକ୍ ହେଇଗଲୁ, ଆମକୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର ନାହିଁ। ଏମିତି କାହିଁକି ହେଇଥାଏ କି ଆମକୁ ଡକ୍ଟରଙ୍କ ପରାମର୍ଶ ନେବା ଜରୁରୀ ଥାଏ ଏବଂ ଆମେ କେତେ ଦିନରେ ଥରେ ଡକ୍ଟରଙ୍କ ପରାମର୍ଶ ନେବୁ ଏବଂ କେତେ ଥର ଡକ୍ଟରଙ୍କ?
ନାଇଁ, ଆମେ ସବୁବେଳେ ସେମାନଙ୍କୁ ସବୁ ଫଲୋଅପ୍ରେ ଡାକୁ। Initially first 2 year 3 monthly ଫଲୋଅପ୍ରେ ଡାକୁ। କାହିଁକି ଜାଣିବା ପାଇଁ ହ୍ୱେଦର ଯେଉଁ ଟ୍ରିଟମେଣ୍ଟ ଦେଇଛନ୍ତି, ଯେଉଁ ଟ୍ୟାବଲେଟ୍ ମୁଁ ଦେଇଛି, ହ୍ୱେଦର ସେଇଟା କାମ ଦେଉଛି କି ନାହିଁ। ମଝିରେ ମଝିରେ ସ୍କାନ୍ କରିକି ତାଙ୍କୁ ଆମେ ସ୍କ୍ରିନ୍ କରୁ whether it is responding or not. ଯଦି ରେସ୍ପଣ୍ଡ କରୁଛି, ହୁଏତ ଟିକେ ଅଧିକ ଇଣ୍ଟରଭାଲରେ ଆମେ ଡାକୁ। ବଟ୍ ଫାର୍ଷ୍ଟ 2 ଇୟର୍ ଆମେ 3 ମନ୍ଥ ଲେଖା ଡାକୁ। Next 2 year maybe around 4 month, fifth year ବେଳକୁ 6 ମନ୍ଥ ଅନୱାର୍ଡ଼ ଆମେ ତାଙ୍କୁ ୟୁଜୁଆଲି ଡାକିଥାଉ।
ଯଦି ଆମେ ପ୍ରିଭେନ୍ସନ୍ କଥା ଆଲୋଚନା କରିବା, ତାହେଲେ ଲଙ୍ଗ କ୍ୟାନ୍ସରରେ ଆମକୁ କ'ଣ କ'ଣ ପ୍ରିଭେନ୍ସନ୍ ନେବା କଥା, କେମିତି ତାକୁ ପ୍ରିଭେଣ୍ଟ କରିବା କଥା?
ଲଙ୍ଗ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆମକୁ ଏଇ ଯେଉଁ କଜେଟିଭ୍ ଏଜେଣ୍ଟ ଯେଉଁଗୁଡ଼ା କହିଲି, ସ୍ମୋକିଂ ବା ଯେଉଁ ପଲ୍ୟୁଟେଡ଼ ଏୟାର ଯେଉଁ କହୁଛନ୍ତି, ଏଇସବୁ ଜିନିଷକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଆମେ ଗୋଟେ ମାସ୍କ ୟୁଜ୍ କରିପାରିବା। ଯଦି ଆପଣ ଦିଲ୍ଲୀ, ବମ୍ବେ ଭଳିଆ ଜାଗାରେ ରହୁଛନ୍ତି, ଏୟାର ପଲ୍ୟୁସନକୁ ଆଭଏଡ଼ କରିବା ପାଇଁ ହେଲେ ଡେଫିନେଟଲି ମାସ୍କ ୟୁଜ୍ କରିପାରିବେ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଇ କାର୍ସିନୋଜେନିକ୍ ଗ୍ୟାସ୍ ଯେଉଁଗୁଡ଼ାକ ଆମେ ନାକରେ ନେଉଛୁ, ନିଶ୍ୱାସରେ ନେଉଛୁ, ସେଇଟାକୁ ଆମକୁ have to avoid definitely. ତେଣୁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ଆମେ ଚାହିଁଲେ ଆଭଏଡ଼ କରିପାରିବା, ସ୍ମୋକିଂ ଚାହିଁଲେ ଆଭଏଡ଼ କରିପାରିବା। ଆଉ ବାକି ଏୟାର ପଲ୍ୟୁସନ୍ ପାଇଁ ଆମେ ମାସ୍କ ଟିକେ ୟୁଜ୍ କରିପାରିବା। ହୁଏତ କିଛି କିଛି ମାତ୍ରାରେ ଡେଫିନେଟଲି ଆମେ ପ୍ରିଭେଣ୍ଟ କରିପାରିବା ନିଜକୁ।
ତ ଶେଷରେ କେବଳ ମୁଁ ଏତିକି ପଚାରିବାକୁ ଚାହିଁବି କି ଟେକ୍ ହୋମ୍ ବିଷୟରେ ଆଲୋଚନା କରିବି କି ଆମକୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, କେଉଁଟା ଲୋକ ମାନିବା ଦରକାର, କେଉଁଟା ଲୋକ ମାନିବା ଦରକାର ନୁହଁ।
ଦେଖନ୍ତୁ, ଟେକ୍ ହୋମ୍ ମେସେଜରେ ମୁଁ ଗୋଟେ ଜିନିଷ କହିବି। ପ୍ରିଭେନ୍ସନ୍ କଥା ଯଦି କହିବି, ଯେମିତି କହିଲି, definitely we should avoid smoking. Important ଜିନିଷ ତାଠୁ ହେଉଛି କ'ଣ, ଯଦି ଜଣକୁ ଲଙ୍ଗ କ୍ୟାନ୍ସର ହେଇଯାଇଛି, ଡାଇଗ୍ନୋସିସ୍ ହେଇଯାଇଛି, ପ୍ରପରଲି ଟ୍ରିଟମେଣ୍ଟ କରନ୍ତୁ। ଆର୍ଲି ଷ୍ଟେଜ୍ ଲଙ୍ଗ କ୍ୟାନ୍ସରରେ ମଧ୍ୟ ପେସେଣ୍ଟମାନେ ବହୁତ ଦିନ ପର୍ଯ୍ୟନ୍ତ ଭଲ ହେଇକି ରହିପାରନ୍ତି। It's a curable cancer. Even early stage ଯଦି ଆପଣ ସର୍ଜରୀ କରିବେ, it's a very very much curable tumor. Even ଯେତେବେଳେ ଷ୍ଟେଜ୍ 4ର କଥା କହୁଛି, ମୁଁ କହୁଥିଲି ଷ୍ଟେଜ୍ 4ରେ ମଧ୍ୟ ସେ ଯେଉଁ ଜେନେଟିକ୍ ମ୍ୟୁଟେସନ୍ ଗୁଡ଼ାକ EGFR, ଆଲ୍କ ଏସବୁ ଯଦି ଥିବ, they are living longer, much longer. 4-5 ବର୍ଷ ଆରାମରେ ଯାଉଛନ୍ତି, କିଛି ଅସୁବିଧା ହେଉନି। ତେଣୁ ଏମିତି ହାରାସ ହେଇଯିବା କଥା ନାହିଁ ଯେ ନାଇଁ ନାଇଁ, ମୋତେ ଲଙ୍ଗ କ୍ୟାନ୍ସର ହେଇଯାଇଛି, ଏ ତ ବହୁତ ଡେଞ୍ଜରସ୍ କ୍ୟାନ୍ସରଟା, ମୁଁ ଆଉ ବଞ୍ଚିବିନି, ସେମିତି ନୁହେଁ। ଡେଫିନେଟଲି ଏଟା ଟ୍ରିଟମେଣ୍ଟ କଲେ ଏହାର କିଛି ସର୍ଭାଇଭାଲ୍ ଆଡ଼ଭାଣ୍ଟେଜ୍ ଆପଣ ପାଇପାରିବେ।
Thank you so much, sir.
ନମସ୍କାର।
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏଠି ଆପଣ ଲଙ୍ଗ କ୍ୟାନ୍ସର ବିଷୟରେ, ତାର ଲକ୍ଷଣ କ'ଣ, କେମିତି ତାର ଉପଚାର କରିପାରିବା, ବହୁତ କିଛି ଜିନିଷ ଆଲୋଚନା କଲେ। ମୁଁ କିଛି ଶିଖିବାକୁ ପାଇଲି ଆଉ I am sure କି ମୋ ଅଡ଼ିଏନ୍ସ ମାନେ ବି ସବୁ କିଛି ଶିଖିବାକୁ ପାଇଥିବେ, ଜାଣିଥିବେ କି ଏଥିରେ ଡରିବା କଥା ନୁହଁ, ଏଇ ରୋଗ ସହିତ ଲଢ଼ିକି ତାର ଉପଚାର କରିବା କଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ନିଜେ ଦେଖିଲେ କି ଆମେ ଲଙ୍ଗ କ୍ୟାନ୍ସର ବିଷୟରେ କେତେ ସାରା ଆଲୋଚନା କରିଲୁ, ଏଇଟା କାହିଁକି ହେଇଥାଏ, କ'ଣ ପାଇଁ ହେଇଥାଏ, ତାର ଲକ୍ଷଣ କ'ଣ, କାରଣ କ'ଣ ଏବଂ କେମିତି ଏହାକୁ ଉପଚାର କରାଯାଇପାରେ। ତେବେ ମୁଁ କେବଳ ଏତିକି କହିବି, ଯଦି ଆପଣମାନଙ୍କୁ ବି କିଛି ବି ଲକ୍ଷଣ ଦେଖାଯାଉଛି, ଆପଣ ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ସେହି ରୋଗର ଉପଚାର କରନ୍ତୁ। ତେବେ ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।